ନାଟକଟି ବହୁତ ସୁନ୍ଦର ନାଟକଟିଏ। ମାନେ ଏଥିରେ ଫ୍ୟାମିଲି ଡ୍ରାମା ଅଛି, ତାପରେ ଇମୋସନ ଅଛି, ଗୋଟେ ଭାଇ ଭାଇଙ୍କର କାହାଣୀ ଅଛି, ମାନେ ବହୁତ କିଛି ଅଛି ଯୋଉଟା କି ଲୋକମାନଙ୍କୁ ଆଟ୍ରାକ୍ଟ କରିବ। ଆକ୍ଚୁଆଲି ଯାତ୍ରା ମାନେ ମୁଁ ଯେହେତୁ ଏଇଟା ମୋ ଫାର୍ଷ୍ଟ ବର୍ଷ, ପ୍ରଥମ ବର୍ଷ କଲି, ତ ଏଇ ବହିଟା ଏତେ ଇମୋସନାଲ ଲୋକମାନଙ୍କୁ ବାନ୍ଧିକି ରଖୁଛି, ତ ମୋତେ ଏଇ ସବଜେକ୍ଟ ଆକ୍ଚୁଆଲି ବହୁତ ଭଲ ଲାଗେ। ମାନେ ଯେତିକି ସବଜେକ୍ଟ ଅଛି, ସେ ସବଜେକ୍ଟ ସବୁ ବେଷ୍ଟ ଲାଗେ। ଲୋକମାନଙ୍କୁ ଇମୋସନାଲି ବାନ୍ଧି ରହୁଛି ଆଉ ବହୁତ ବଢ଼ିଆ ଲାଗେ। ଲୋକମାନେ ରାତି ସାରା ଅନିଦ୍ରା ହେଇ ବସି ନାଟକ ଦେଖୁଛନ୍ତି, କେହି ଗୋଟେ ହଲ ମାନେ ହଲୁ ବି ନାହାନ୍ତି ଜାଗାରୁ।
ତ ଆପଣଙ୍କର କଣ ଭୂମିକା ରହିଛି?
ଗୋଟେ ଚରିତ୍ର କରୁଛି ଆଜ୍ଞା, ସେମିତି ଯେମିତି ସମସ୍ତେ ଚରିତ୍ର, ସେମିତି ଗୋଟେ ଚରିତ୍ର କରୁଛି। ଭାଇ ଭଳିଆ ଗୋଟେ ଚରିତ୍ର ଗୋଟେ ଅଛି, ଯୋଉଥିରେ କି ପଜିଟିଭ ଅଛି, ନେଗେଟିଭ ଅଛି, ଡବଲ ସାଇଡ୍ସ ଅଛି ଗୋଟେ ଚରିତ୍ରର।
ଆଗରୁ ଆପଣ ମାନେ ରୂପାଲି ପରଦାରେ ଥିଲେ, ତ ଏବେ ଯାତ୍ରାରେ କେମିତି ଆଉ ଡିଫରେନ୍ସ କଣ ଅଛି?
ମୁଁ ଏବେ ବି ରୂପାଲି ପର୍ଦ୍ଦାରେ ଅଛି ଆଉ ଏ ପର୍ଦ୍ଦାରେ ବି ଅଛି। ମୁଁ ଆକ୍ଚୁଆଲି ସବୁ ପର୍ଦ୍ଦାରେ ରହିବାକୁ ଚାହୁଁଛି। ମାନେ ଯାତ୍ରା ହଉ, ସିରିଏଲ୍ସ ହଉ, ମୁଭି ହଉ। ଏବେ ବି ବହୁତ ସାରା ମୁଭି ଚାଲିଛି, ତା ସହିତ ଯାତ୍ରା ବି କରୁଛି। ଆକ୍ଚୁଆଲି ମୁଁ ସବୁ ଅଭିନୟଟାକୁ ଦେଖିବାକୁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି। ମାନେ ସିରିଏଲ କଲି, ସିରିଏଲରେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟର୍ସ ମାନେ ଆକ୍ଟିଂ କରିବାକୁ ପଡ଼େ। ମୁଭିରେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଂ କରିବାକୁ ପଡ଼େ। ଆଉ ଯାତ୍ରାରେ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ମୁଁ ଏଇଟା ଫାର୍ଷ୍ଟ ବର୍ଷ ଏଥିପାଇଁ କଲି କି ମୋତେ ଆକ୍ଚୁଆଲି ପ୍ଲେ କରିବାର ଥିଲା, ନାଟକ କରିବାର ଥିଲା, ତ ଜାଣିବାର ଥିଲା କି ବହୁତ କିଛି ମାନେ ଯୋଉଟାକି ମୋ ଭିତରେ ଲ୍ୟାକ୍ ରହିଯାଉଛି, ସେଇଟା ମୁଁ ଏଠି ମାନେ ରେକ୍ଟିଫାଇ କରିପାରିଲି ଯାତ୍ରାକୁ ଆସିକି। ତ ମୁଁ ଚାହୁଁଥିଲି କି ସବୁ କିଛି କରିବା ପାଇଁ, ତ ଫାଇନାଲି ଯାତ୍ରା ବି କରିନେଲି। I am very happy.
ଭାଇ, ରୋଲ ଟେକ୍ରେ ଆକ୍ସନ କରିବା, ଡାଇରେକ୍ଟ ଆକ୍ସନ କରିବା, କଣ ଦରକାର?
ହଁ, ସେଇଟା ବହୁତ ଡିଫରେନ୍ସ ରୁହେ। ରୋଲରେ ଆକ୍ସନ କହିବା, ସେଠି ଆମର କଟିଟ୍ ଅଛି, ଏଠି କଟିଟ୍ ନାହିଁ, ଡାଇରେକ୍ଟ ଆକ୍ସନ ଅଛି ଆଣ୍ଡ ଡାଇରେକ୍ଟ କଟିଟ୍ ଅଛି। ଆଉ ଯଦି ମଝିରେ କୋଉଠି ବ୍ରେକ୍ ହେଲା, ତାହେଲେ ବହୁତ ସାରା ବେଜିତି ହବାର ଅଛି। ତ ସେଥିପାଇଁ ଆମେ ମାନେ ଚେଷ୍ଟା କରୁ କି ଯେତେରୁ ଯେତେ ଆମେ ଗୁଡ୍ ଦେଇପାରିବୁ, ଆମ ମାନେ ବେଷ୍ଟଟା ଦେଇପାରିବୁ ଆମେ।
ଭାଇ, ଏତେ ହ୍ୟାଣ୍ଡସମ୍ ଅଛନ୍ତି, ପ୍ରେମ ହେଇଛି?
ପ୍ରେମ ତ ସମସ୍ତଙ୍କୁ ହେଇଥାଏ, ପ୍ରେମ କାହାକୁ ନ ହେଇଥାଏ। ଆମେ ଅଭିନୟ କରୁଛୁ, ଅଭିନୟ ପ୍ରତି ପ୍ରେମ ଅଛି, ସେଥିପାଇଁ ଅଭିନୟ କରୁଛୁ। ଆମ ପ୍ୟାରେଣ୍ଟସ୍ ପ୍ରତି ପ୍ରେମ ଅଛି, ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଅଛୁ। ସବୁ କ୍ଷେତ୍ରରେ ପ୍ରେମ ଅଛି। ମୁଁ ଏବେ ଆପଣମାନଙ୍କର ପ୍ରେମ ଅଛି, ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି। ମୋର ପ୍ରେମ ଅଛି ଆପଣମାନଙ୍କ ପ୍ରତି, ଆପଣମାନଙ୍କ ପାଖରେ ଠିଆ ହେଇଛି। ପ୍ରେମ ସବୁବେଳେ ହୋଇଛି।
ଆମକୁ ପ୍ରେମ କରିବା।